ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଉ ଲେଖିଲେ ବନ୍ଦତି ସୁନ୍ଦର ମୁକୁନ୍ଦ ପଦାରବିନ୍ଦ ମନ୍ଦାକିନୀ ଗଳଦ ମନ୍ଦ ମରନ୍ଦ ଧାରମ। ଇନ୍ଦିଦିରି ଭବତ ମନ୍ଦ ପୁରନ୍ଦରାଦି ବୃନ୍ଦାରୁ ବୃନ୍ଦ ମୁରୁ ମନ୍ଦିର ମିନ୍ଦିର। ବୁଢ଼ାବାଇ, ଯୁଗ ହଉଛି କେତେ? ଯୁଗ ଚାରି। ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଯୁଗ ହେଲା ଚାରି: ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ସେଇଭଳି ଆଜ୍ଞା ଇଏ ଜାତି ହଉଛି ଚାରି। ବୁଢ଼ାବାଇ, ବର୍ଗ ହଉଛି ଚାରି ନାଇଁ, ଭକ୍ତ ହଉଛି ଚାରି। ଜାତି ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ବର୍ଗ ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ। ସେଇଭଳି ମୋ ସନ୍ଥ ସମାଜ ଭକ୍ତ ହଉଛନ୍ତି ଚାରି। ସେ ଚାରି ଭକ୍ତ କିଏ ଆଜ୍ଞା? ଆପଣମାନଙ୍କ ପାଖରେ ସୁନ୍ଦର ଗୀତାର ଶ୍ଲୋକଟି ମୁଁ ଗାଇବି। ଚାରି ଭକ୍ତ ମୂଷା କିଏ ନା ଚତୁର୍ବିଧା ଭଜନ୍ତେ ମାଂ ଯେ ଜନା ସ୍ୱୀକୃତ ଜନା ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଚ ଭରତ ଶ୍ରବ। ଇଏ ହେଲା ମୋ ସନ୍ଥ ସମାଜ ଭକ୍ତ ଚାରି: ଆର୍ତି, ଅର୍ଥାତି, ଜିଜ୍ଞାସୁ ଏବଂ ଜ୍ଞାନୀ। ବାପା, ଏ ଚାରି ବକ୍ରା ଭକ୍ତ ଆମର କାହାକୁ କହିବା? ଆର୍ତି ଭକ୍ତଟି କିଏ? ଆର୍ତି କାହାକୁ କହିବା? ଆର୍ତି ଅର୍ଥ ଦୁଃଖୀ, ଆର୍ତ ଅର୍ଥ ଦୁଃଖ। ହେ ମୋର ବିଜ୍ଞ ମହୋଦୟ, ଯେଉଁ ଭକ୍ତ ଦୁଃଖରେ ପଡ଼ି ହରିଙ୍କି ଡାକିଥାଏ ସେ ହେଉଛି ଏକ ପ୍ରକାର ଆର୍ତି ଭକ୍ତ। ସେଥିପାଇଁ ବୁଢ଼ା ଭାଇ ଠାକୁର ଅଭିରାମ ପରମହଂସ କହିଲେ, କଣ କହିଲେ ବୁଢ଼ା ଭାଇ? ନା ଦୁଃଖ ବେଳେ ସର୍ବେ ହରି କି ଭଜନ୍ତି, ଏ ସୁଖେ ନ ଭଜନ୍ତି କେହି ଭାଇ ମନ ସୁଖେ ନ ଭଜନ୍ତି। ଆଉ ଏ ସୁଖେ ଭଜଇ ଶ୍ରୀ ହରି ପୟର ତାହାର ବା ଦୁଃଖ। ଆଉ ଶୁଣୁଥିବେ ମୋର ବିଦ୍ୱାନ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ ଦେଇବାରେ ମନ। ସେ ଯାହା ଯାହା ଆଜି ପ୍ରଭୁ ଦରବାରେ ହୋଇଯିବ ଆଲୋଚନା। ହେ ମୋର ସଜନ କଦମ୍ବ ବାପା, ଦୁଃଖ ବେଳେ ସର୍ବେ ହରିକି ଭଜନ୍ତି, ସୁଖରେ ମୋ ମା ଦୁନିଆରେ କେହି ଜଣେ ହେଲେ ହରିକି ଭଜନ୍ତି ନାହିଁ। ଦେଖିଲ ବୁଢ଼ା ଭାଇ, ଯେତେବେଳେ ଆଜ୍ଞା ଜୀବ ଗାଡ଼ି ଚଢ଼େ ସେତେବେଳେ କଣ ଆଜ୍ଞା ପ୍ରଭୁଙ୍କୁ ଡାକେ କି? ଆକ୍ସିଡେଣ୍ଟ ଆସି ପହଞ୍ଚିଲେ ଡାକେ, ପ୍ରଭୁ ମୋତେ ରକ୍ଷା କର। ତେବେ ମୋର ସନ୍ଥ ସମାଜ, ସେ ଆର୍ତି ଭକ୍ତ ଟିକିଏ ମୋତେ ସେଇଠି ପହଞ୍ଚିବାକୁ ପଡ଼ିବ। ବୁଢ଼ା ଭାଇ, ଆର୍ତି ଭକ୍ତ ଟିକିଏ ବହି ନାମ ଆଜ୍ଞା ଆରତ ତ୍ରାଣ ଚଉତିଶା, କବି ହେଲେ ଦୀନକୃଷ୍ଣ ଦାସ। ନାଗଜରାଜକୁ ଜଳେ ଗ୍ରାହ ଗ୍ରାସିଲା ବେଳେ କେ ଡାକିଲା ରଖ ଆଦି ମୂଳ। ଆଜି ଗ୍ରାହ ଡାକିଲା ରଖ ଆଦି। ଗୁରୁତର ଆସଙ୍ଗ ଜାଣିଣ ତା ଶ୍ରୀଅଙ୍ଗ, ଗୁରୁତର ଜାଣିଣ ଆଉ ରଥାଙ୍ଗ ମୋର ସଜନ କଦମ୍ବ ମଉସା, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଗଜ ରାଜା।
କଦମ୍ବ ନା, ଗଜରେ ପୁଅ।
ବାପା, ଗଜଟି କିଏ, କୁମ୍ଭୀରଟି କିଏ, ସେ ପ୍ରସଙ୍ଗ ଆପଣମାନଙ୍କୁ ମୋତେ ଶୁଣିବାକୁ ପଡ଼ିବ।
ଆଜ୍ଞା।
ବୁଢ଼ା ଭାଇ, ଗଜ ହେଲେ ସତ୍ୟ ଯୁଗର ଜଣେ ରାଜା, ନାମ ଯାହାଙ୍କର ମଉସା ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
ମୋ ସନ୍ଥ ସମାଜ, ସେ ଗଜ ଯୋନିରେ କାହିଁକି ଜନ୍ମ ନେଲେ ଶୁଣନ୍ତୁ।
କଥା।
ବୁଢ଼ା ଭାଇ, ରାଜା ଇନ୍ଦ୍ରଦ୍ୟୁମ୍ନ ସଦା ସର୍ବଦା ଆଜ୍ଞା ଭାଗବତକୁ ଭଲ ପାଆନ୍ତି।
ଭାଗବତ ପ୍ରେମୀ।
ବାପା, ଭାଗବତକୁ ଭଲ ପାଇବା ଦରକାର।
କାହିଁକି?
କାରଣ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ ଏ ଚାରିର ସମାରୋହ ହେଉଛି ଆଜ୍ଞା ଭାଗବତ। ବୁଢ଼ା ଭାଇ, ଭରୁ ଭବିଷ୍ୟତ, ବରୁ ବର୍ତ୍ତମାନ, ଗରୁ ଗତ। ବାପା, ଭବିଷ୍ୟତ, ଅତୀତ, ବର୍ତ୍ତମାନ ଯେଉଁଥିରେ ଥାଏ ତା ହେଉଛି ଭାଗବତ। ହେ ମୋର ସନ୍ଥ ସମାଜ, ଚିନ୍ତା କଲେ ଇନ୍ଦ୍ରଦ୍ୟୁମ୍ନ ଭାଗବତରେ ବାଣୀ ରୂପରେ ସ୍ୱୟଂ ଭଗବାନ କଳିଯୁଗରେ ପ୍ରକଟ ହେଇଛନ୍ତି। ଭାଗବତ ଯିଏ ପଢିବ ସେ ମୁକ୍ତି ପାଇବ। ତେଣୁ ସଂସାର ଭିତରେ ଭାଗବତକୁ ପାଠ କଲେ ମୋର ମୁକ୍ତି। ବାପା ବସି ନିର୍ଜନ ଜଙ୍ଗଲ ଭିତରେ ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଭାଗବତ ପଢିବା ସମୟରେ ଘଟଣାଟି ବୁଢ଼ା ଭାଇ କଣ ହେଇଛି ନା, ଗୁଣି ଗଣ ଭୂଷଣ ହେ ଶୁଣ ମନ ଦେଇ, ଯାହା ମାୟା ଲଗାଇଲେ ବ୍ରହ୍ମାଙ୍କ ଗୋସାଇ ଗଣି ନାରୀ ସେଇଠାରୁ ଅଗସ୍ତି କରିଲେ ଗମନ, ଇନ୍ଦ୍ରଦ୍ୟୁମ୍ନ ପାଶେ ଯାଇ ମିଳିଲେ ମୋହନ। ମୋ ସନ୍ଥ ସମାଜ, ଋଷିଙ୍କ ନାମ ଆଜ୍ଞା ଅଗସ୍ତି।
ମାରିଦେଲାରେ।
ଏମନ୍ତ ଋଷି ଅଗସ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ମଉସା ଉପଗତ ହେଇଗଲେ।
ଭାରି କ୍ରୋଧୀ। ଯା ଯା।
ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ଋଷି ଅଗସ୍ତିଙ୍କର ଆଗମନ।
ଆଗମନ।
ବଡ଼ ଦୁଃଖ କଥା ଆଜ୍ଞା। ଆପଣମାନେ ଜାଣିଛନ୍ତି ସମ୍ବିଧାନ କହେ ଗୁରୁଜନମାନଙ୍କୁ ଲଘୁଜନମାନେ ନମସ୍କାର କରିବା ଦରକାର ଏବଂ ଗୁରୁଜନମାନେ ଲଘୁଜନକୁ ଆଶୀର୍ବାଦ କରନ୍ତି।
ଦରକାର। ସମ୍ବିଧାନ ଅଛି।
ବଡ଼ ଦୁଃଖ କଥା ଆଜ୍ଞା, ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲା ପରେ ମଉସା ଋଷି ଅଗସ୍ତିଙ୍କୁ ନମସ୍କାର କଲେ ନାହିଁ କି ଆତିଥ୍ୟ ଦେଲେ ନାହିଁ। ନ ଦେବାର କାରଣ ତାଙ୍କ ଚିନ୍ତାଧାରା ଯେ ସଂସାର ଭିତରେ ଯଦି ଭାଗବତରେ ବାଣୀ ରୂପରେ ସ୍ୱୟଂ ଭଗବାନ ପ୍ରକଟ ହେଇଛନ୍ତି, ଭାଗବତ ପଢ଼ିଲେ ଜୀବର ମୁକ୍ତି, ତେବେ ମୋତେ ୟାଙ୍କୁ ନମସ୍କାର କଲା ମାନେ ମୋ ସମୟଟା ଅପଚୟ ହେଇଯିବ, ଭାଗବତରୁ ମନ ମୋର ନିବୃତ୍ତ ହେଇଯିବ। ସେଥିପାଇଁ ମୋ ନମସ୍କାର କଲେ ନାହିଁ। ରାଗି ଯାଇ ଋଷି ଅଗସ୍ତ୍ୟ ଆଜ୍ଞା ଅଭିଶାପ ଦେଲେ ଇନ୍ଦ୍ରଦ୍ୟୁମ୍ନକୁ। ମଉସା ସମସ୍ତେ ମନେ ରଖ, ଗୁରୁଜନ ମାନେ ଆଜ୍ଞା ଅଭିଶାପ ଦେଲେ ଲଘୁଜନ ମାନଙ୍କୁ ତିନିଟା ଦଣ୍ଡ ମିଳେ। ବୁଢ଼ା ସେ ତିନିଟା ଦଣ୍ଡ କଣ? ଚାଣକ୍ୟ କହିଲେ ନା, ପୂଜା ପୂଜନ୍ତ ପତ୍ର ପୂଜା ପୂଜା ବ୍ୟତିକ୍ରମ ତତ୍ର ବିଜାନିଆଦ ଦୁର୍ଭିକ୍ଷ ମରଣଂ ଭୟ। ହେ ମୋର ସଜନ କଦମ୍ବ, ଯଦି ମୂଷା ଲଘୁଜନ ମାନେ ଗୁରୁଜନକୁ ନମସ୍କାର ନ କରନ୍ତି, ତିନିଟା ଦଣ୍ଡ ମୂଷା ମିଳିଥାଏ ଅଭିଶାପରୁ।
କଦମ୍ବ, ଦଣ୍ଡ କଣ?
ଆପଣଙ୍କୁ ଦୁର୍ଭିକ୍ଷ ଗ୍ରାସିବ, ନହେଲେ ଅକସ୍ମାତ ମୃତ୍ୟୁ ହବ, ନଚେତ ଆପଣମାନେ ସାରା ଜୀବନ ଭୟରେ କାଳାତିପାତ କରିବେ।
ଭୟ। ଅଖାରେ ପଶିକି ରହିବେ।
ତେବେ ସମସ୍ତ ପୁଅ ଝିଅମାନେ ମନେ ରଖ, ଯଦି ଗୁରୁଜନକୁ ଆପଣମାନେ ନମସ୍କାର କରିବେ, ଆତିଥ୍ୟ ଟିକେ ଦେବେ, ତେବେ ତାଙ୍କର ଆଶୀର୍ବାଦରୁ ଆପଣଙ୍କର ଚାରିଟା ବଢିବ। କଣ କଣ ବୁଢା ଭାଇ? ନା ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧ ସେବିନ ତସ୍ୟ ଚତ୍ୱାର୍ଥ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶ। ଚାରିଟା ବଢିବ ଆଜ୍ଞା, ଆୟୁ, ବିଦ୍ୟା, ଯଶ ଏବଂ ବଳ।
ବଳ। ହେଟା ହବ।
ଆପଣମାନେ ଯେତିକି ସଂଖ୍ୟାରେ ବସିଛନ୍ତି ଆମ ପାଇଁ ଯଥେଷ୍ଟ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣମାନେ ନରନାରାୟଣ, ଆପଣମାନଙ୍କୁ ଅନେକ ଆମକୁ ପାଲା ଶୁଣିବାକୁ ପଡ଼ିବ। ମୁଁ ଆପଣଙ୍କର ବେଶୀ ସମୟ ନଷ୍ଟ କରିବିନି ବାପା। ଗଜ ଉଦାହରଣ ପ୍ରସଙ୍ଗକୁ ଛାଡ଼ି ଗୋଟା ପ୍ରସଙ୍ଗଟି ମୁଁ ଆଜି ଆଲୋଚନା କରିବି। ବୁଢ଼ା ଭାଇ, ବର୍ତ୍ତମାନ ଅଗସ୍ତ୍ୟ ମୁଁ ଅଭିଶାପ ଦେଲେ, ତୁ ଯେମିତି ମୋ ପାଖରେ ଗଜ ଭଳି ମୂର୍ଖ ଆଚରଣ କଲୁ, ମୁଁ ଦଉଛି ଅଭିଶାପ, ମର୍ତ୍ତ୍ୟପୁରରେ ଗଜ ଯୋନିରେ ତୁ ଜନ୍ମ ନେଇ ତ୍ରିକୁଟ ପର୍ବତରେ ସପରିବାର ବର୍ଗଙ୍କୁ ଧରି ବାସସ୍ଥାନ ଗ୍ରହଣ କର। ସନ୍ଥ ସମାଜ, ଋଷି ଅଗସ୍ତିଙ୍କର ଅଭିଶାପରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ମର୍ତ୍ତ୍ୟପୁରରେ ହେଲେ ଗଜଯୋନିରେ ଜନ୍ମ।
ଜନ୍ମ।
ହୁହୁ ନାମକ ଗନ୍ଧର୍ବ ବୁଢ଼ାବାଇ ଦେବଳଙ୍କର ଅଭିଶାପରୁ ମର୍ତ୍ତ୍ୟପୁରରେ କୁମ୍ଭୀର ଜନ୍ମରେ ଜନ୍ମ ନେଇ ଆଜ୍ଞା ପଡ଼ି ରହିଛନ୍ତି ମର୍ତ୍ତ୍ୟପୁରର ବରୁଣ ହ୍ରଦରେ। ବାପା ପାଲାକାର ମାନେ କୁହନ୍ତି ଗଣ୍ଡୁକି ନଦୀ। ଯଦି ମଉସା ଆମେ ଗଣ୍ଡୁକି ନଦୀ କହିବା, ଆପଣମାନେ ଜ୍ଞାନୀ ବିଚାର କରନ୍ତୁ, ନଦୀରେ କ'ଣ ମଉସା ପଦ୍ମଫୁଲ ଫୁଟେ? ଆପଣଙ୍କ ନିକଟରେ ସମୁଦ୍ର ଅଛି, ସେଥିରେ କ'ଣ ପଦ୍ମଫୁଲ ଫୁଟୁଛି? ନାଇଁ ଆଜ୍ଞା। ପଦ୍ମଫୁଲ କୋଉଥିରେ ଫୁଟେ ନା ପଙ୍କରୁ ଜାତ, ସେ ହେଉଛି ପଙ୍କଜ। ସନ୍ଥ ସମାଜ, ମୋଟାମୋଟି କଥା, ଯେ ଖାତା ଦେଖିଥିବ ସେ କହିବ ଆଜ୍ଞା ଗଣ୍ଡୁକି ନଦୀ, ଯେ ବହି ପଢ଼ିଥିବ ସେ କହିବ ବରୁଣ ହ୍ରଦ। ବରୁଣ ହ୍ରଦରେ ମଉସା କୁମ୍ଭୀରଟି ପଡ଼ି ରହିଛି। ଏଣେ ଗ୍ରୀଷ୍ମ ଟାଇମ୍ର ଟାଣୁଆ ଖରା ଆପଣମାନେ ଜାଣିଛନ୍ତି, ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା, ସଦା ବଗାୟ କ୍ଷତବାରି ସଞ୍ଚୟ, ଦିନାନ୍ତ ରମ୍ୟ ଭୂପସାତ ମନ୍ମଥ, ନିଦାଗ କାଳ ସମୁପାଗତମ ପ୍ରିୟ। ବୁଢ଼ା ଗୋଟେ ଛାନ୍ଦଟିଏ ମନେ ପଡ଼ିଯାଏ, ଗ୍ରୀଷ୍ମ ଟାଇମ୍ର ଟାଣୁଆ ଖରାରେ ଏ ଜୀବମାନଙ୍କର ଅବସ୍ଥାଟା କ'ଣ ହେଇଥାଏ ନାଇଁ। କବି ହେଲା ଦୀନକୃଷ୍ଣ ଦାସ, ବହି ହେଉଛି ରସକଳ ଅନୁପ୍ରାସ। କ'ଣ କହିଲେ ବୁଢ଼ା ବାରାଇ? ହଁ ନା କ୍ରମେ ମଧୁ ଶେଷ ଏ ହୁଅନ୍ତେ ପ୍ରବେଶ, ଏ ହୋଇଲା ଗ୍ରୀଷ୍ମ ଏ ସମୟ ଆଉ ସମୟ ଆଉ ହୋଇଲା ଗ୍ରୀଷ୍ମ ଆଉ ସମ। ଆଜି ପରମାଳିକର ମହାକରତର କମଳ କୁମାର ପରାୟ ଆହା କବିଦେ ଆରେ କି କହିବା ମହି ତପତ ଆହା କବିଦେ, ଆଉ କି କହିବା ମହି କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ସ୍ତବଧ ଆହା କବିଦେ କହିବା ମହି ଆରେ କହିବା ମହି।
ମାଙ୍କ ଦୃଷ୍ଟି ପଡ଼ିଛି ଅଳ୍ପ ଯୋଡ଼ିଆ ଝାଡ଼ା ତିନିଟା ବାକି।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନଙ୍କର ଦୀନକୃଷ୍ଣ ଦାସ କହିଲେ କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ।
ହଁ, ହଁ, ମିଠା ସମୟ।
ବାପା, ମଧୁ ସମୟ, ବସନ୍ତ ଋତୁକୁ ମଧୁ ସମୟ କୁହାଯାଏ।
ହଁ, ଶୁଣ ମାମୁଁ, ହ୍ୟାଲୋ।
ବୁଢ଼ା ଭାଇ, ଏ ବସନ୍ତ ଋତୁର ଶେଷାନ୍ତରେ ଆସିଥାଏ ମୂଷା ଗ୍ରୀଷ୍ମ ଟାଇମ୍।
ହଁ ହଁ,
ଗ୍ରୀଷ୍ମ ଟାଇମ୍ରେ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ, ଯେଉଁ ତେଜକୁ ସହି ନପାରି ମର୍ତ୍ତ୍ୟପୁରର ପ୍ରାଣୀମାନେ ଦୁଃଖ ପାଇଥାନ୍ତି।
ଦିଆ ହୁଏ ତେଜ। ହଁ,
ସନ୍ଥ ସମାଜ, ସଂଗ୍ରାମ ଭୂମିରେ ଅସର ପରିଣାମ ଯାହା, ଗ୍ରୀଷ୍ମ ଟାଇମ୍ର ଟାଣୁଆ ଖରାରେ ବାଲି ଉପରେ ପଥିକମାନଙ୍କର ପରିଣାମ ହେଉଛି ସେଇଆ। ଏ ଗ୍ରୀଷ୍ମ ଟାଇମ୍ର ଟାଣୁଆ ଖରାକୁ ସହି ନପାରି ବୁଢ଼ା ଭାଇ ଗଜରାଜା ମୋ ମା ଯାଇଥିଲେ ଜଳପାନ କରିବା ପାଇଁ ମଉସା କୋଉଠିକି ନା ବରୁଣ ହ୍ରଦକୁ।
ଭଲ କୁମ୍ଭୀର।
ପଡ଼ି ରହିଛି କୁମ୍ଭୀର। ବିଳମ୍ବ ନ କରି ଆଜ୍ଞା ଗଜ ଯେତେବେଳେ ପାଦ ଥୋଇଛି ବରୁଣ ହ୍ରଦରେ, ତାକୁ ମୂଷା ଖାଇବା ପାଇଁ କୁମ୍ଭୀର ବର୍ତ୍ତମାନ ଆସି ଗଜରାଜାଙ୍କର ପାଦକୁ ଧରିଛି। ହେ ମୋର ସନ୍ଥ ସମାଜ, ବର୍ତ୍ତମାନ ମୁକ୍ତି ପାଇବା ପାଇଁ କୁମ୍ଭୀର କବଳରୁ ଗଜରାଜା ଆଜ୍ଞା ଚିନ୍ତା କରିଛି, ଏ ଦେହ ଥିଲେ ସର୍ବ ପାଇ। ବର୍ତ୍ତମାନ କୁମ୍ଭୀର ବିଚାର କରୁଛି, ମୋତେ ୟାକୁ ଖାଇବାକୁ ହେଲେ ଜଳ ଭିତରକୁ ମୋ ଘରକୁ ଟାଣିବାକୁ ପଡ଼ିବ।
ଇଏ ଜଣଙ୍କର ଲକ୍ଷ୍ୟ, ଆଉ ଜଣଙ୍କର ଲକ୍ଷ୍ୟ ଜୀବନ ବଞ୍ଚିବ।
ବୁଢ଼ା ଭାଇ, ଜଳ ପିଇବା ପାଇଁ ଆସିଥିବା ଗଜରାଜା ବିଚାର କଲା, ମୋ ଦେହକୁ ମୋତେ ୟା କବଳରୁ ଉଦ୍ଧାର ପାଇବାକୁ ହେଲେ ନିଜ ଦେହର ବଳ ଖର୍ଚ୍ଚ କରି ତା ନିକଟରୁ ଉଦ୍ଧାର ପାଇବାକୁ ପଡ଼ିବ।
ହଁ, ହଁ, ପଡ଼ିବ ଅନେକ।
ମଉସା, ଗଜ ଆଜ୍ଞା ଉପରକୁ ଭିଡୁଛି, ଏଣେ କୁମ୍ଭୀର ମଉସା ଜଳକୁ ଟାଣୁଛି।
ହଁ, ଜାଣୁଛି
ମଉସା, ଏଠି କୁମ୍ଭୀର ଗଜକୁ ପାରୁଛି ହେଲେ ଗଜ ପାରୁନି।
କାହିଁ ଏତେ ବଡ଼ ହାତୀ।
କାହିଁକି ମଉସା ଗଜ ପାରୁନି? ଆପଣମାନେ ଚିନ୍ତା କରନ୍ତୁ, ଇଏ ଆପଣମାନଙ୍କର ଯଦି କୌଣସି କାରଣବଶତଃ ଏଠି କଳି ଲାଗିବ, ତାହେଲେ ମଉସା ଆପଣଙ୍କ ବଳ ଅଧିକା ହବ, କାରଣ ଇଏ ଆପଣମାନଙ୍କର ଗ୍ରାମ।
ହଁ, ହଁ। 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 ଅଧିକା ହବ।
ସେଇଭଳି ମଉସା କୁମ୍ଭୀର ଆଉ ଗଜ ଲଢ଼େଇ ଲାଗିଥିଲା ଜଳରେ। ଜଳର ଘର ହେଉଛି ମଉସା କୁମ୍ଭୀରର, ସ୍ଥଳ ଭାଗରେ ଘର ହେଉଛି ଗଜର। ପୁଣି ଗଜ ଖାଇନି, ଲଢ଼େଇ କରୁଛି, ବଳ ପାଇବ କି ମଉସା? ବଳ ତାର ପାଇଲାନି। ତେବେ ନିରାଶ ହେଲା ଗଜରାଜା, ଚିନ୍ତା କଲା, ଯିଏ ମୋତେ ବଳ ଦେଲା ବାଲା ସିଏ ତ ମୋତେ ବଳ ଦଉନି, ଏଠି ମୁଁ କରିବି କ'ଣ? ନିରାଶ ହୋଇ ମଉସା ଗଜରାଜା ସେଦିନ ପ୍ରଭୁଙ୍କ ପାଖରେ ଲୟକୁ ଲଗେଇଦେଲା, ମନକୁ ନିବେଶ ଦେଲା। ଆପଣମାନେ ଜାଣିଛନ୍ତି, ସଂସାରରେ ସବୁବେଳେ ମଉସା ମଣିଷ ଶେଷରେ ହରିଙ୍କି ଡାକେ। ଆଜି ଗଜରାଜା ଶେଷରେ ପ୍ରଭୁଙ୍କୁ ଡାକିଛି। ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥଙ୍କ ବିରଚିତ ବାପା ସୁନ୍ଦର ପଦଟିଏ ମୁଁ ଗାଇବି, ରାଗ ବରାଡ଼ି। କେମିତି ଗଜରାଜା ପ୍ରଭୁଙ୍କୁ ଡାକୁଛି, କ'ଣ କହିଲେ ବୁଢ଼ା ଭାଇ? ନା ଓଜଶୀଳ ଭୋଜ ଗଜ ଏ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ନହି। ଓଜଶୀଳ ଭୋଜ ଅର୍ପଣ କଲ କୃପଣ ଗଭୀର ଜଳେ କୁମ୍ଭୀର ଗଳ ଗହଣେ କୁମ୍ଭୀର ଜୀବ ରକ୍ଷା କଲା କକ୍ଷା ବହି ହେ ନୀଳା ଚଳ ହେ ନୀଳା କଳା କର ସତ କି ହେ ମିଛ ଦେଲ ଯାହା ନେଲ ତାହା ଏ କି ପାଇ ମହା ଦାତା ପଣେ ପତା ତାବା ଭିଷ ହେ ନୀଳା ଚଳ ହେ ନୀଳା ଚଳ କଳା କର ସତ କି ହେ ନୀଳା ଚଳ ହେ ନୀଳା ଚଳ। ମୋ ଜ୍ଞାନୀ ମଣ୍ଡଳୀ, ବର୍ତ୍ତମାନ ଗଜରାଜା ମୂଷା ନିରାଶ ହୋଇ ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ, ହେ ଦୀନବନ୍ଧୁ, ହେ କରୁଣା ବାରିଧି, ହେ କରୁଣା ସିନ୍ଧୁ, ବିପଦ ଭଞ୍ଜନ, ବର୍ତ୍ତମାନ କୁମ୍ଭୀର କବଳରେ ପଡ଼ି ମୁଁ ଆପଣଙ୍କୁ ଡାକୁଛି, ମୋତେ ଉଦ୍ଧାର କରିବା ପାଇଁ ଆସନ୍ତୁ। ବୁଢ଼ା ଭାଇ, ସେତେବେଳେ ମୋ ପ୍ରଭୁ କ'ଣ କରୁଥିଲେ? ଗଜରାଜ ଡାକିବାରୁ ପ୍ରଭୁ ଶୁଣିଲେ କି ନାହିଁ? ବାପା, ଆପଣମାନଙ୍କର ଭାଗବତ ପ୍ରମାଣ ଦିଅନ୍ତି। ଭାଗବତରେ ଜଗନ୍ନାଥ ଦାସ ବୁଢ଼ା ଭାଇ କହିଲେ ନା, କରି ଧରିଲା ୟା ପଦ୍ମମୂଳା ଡାକିଲା ରଖ ଆଦି ମୂଳ, ଆଉ ଡାକିଲା ରଖ ଆଦି ମୂଳ, ଡାକିଲା ଆତା ଡାକ କର୍ଣ୍ଣ ଆରେ ଶୁଣିଲ, ରଖିଲି ରଖି ବୋଇଲ। ମଉସା, ଭଗବାନ ନାରାୟଣ ଗଜର ଡାକ ମଉସା କର୍ଣ୍ଣରେ ଶୁଣିଲେ, ରଖିଲି ରଖିଲି ବୋଇଲେ।
ନାରାୟଣ ଶୁଣିଲେ,
ବିଳମ୍ବ ନ କରି ମଉସା ସୁଦର୍ଶନକୁ ପଠେଇଲେ। କହିଲେ, ହେ ସୁଦର୍ଶନ, ଆଉ ବିଳମ୍ବ ନ କରି ଯା, ମର୍ତ୍ତ୍ୟପୁରର ବରୁଣ ହ୍ରଦରେ କୁମ୍ଭୀର କବଳରେ ପଡ଼ିଥିବା କୁମ୍ଭୀର କୁମାର ଗଜକୁ ବର୍ତ୍ତମାନ ଉଦ୍ଧାର କରିବୁ। ଉଦ୍ଧାର କରିବା ପାଇଁ ମୋ ସନ୍ଥ ସମାଜ ଆଜ୍ଞାବହ ସୁଦର୍ଶନ ପହଞ୍ଚିଲା। ବୁଢ଼ା ଭାଇ, କିନ୍ତୁ କୁମ୍ଭୀରକୁ ସେ ମାରିଲାନି।
ମାରିଲାନି କାହିଁକି?
ବାପା, ଟିକେ ଆପଣ ନଜର କରନ୍ତୁ ପାଲାକୁ।
ହଁ ହଁ।
ସିଆଡ଼େ ଆପଣଙ୍କ ଦୃଷ୍ଟି ହେଉଛି ଆଜ୍ଞା, ଟିକେ ଇଆଡ଼େ ଦୃଷ୍ଟି ଦିଅନ୍ତୁ ପାଲାକୁ।
ବାସ୍।
ସେଦିନ ମୂଷା କୁମ୍ଭୀର ଯାଇଥିଲା ପ୍ରଭୁଙ୍କର ନିର୍ଦ୍ଦେଶରେ ସୁଦର୍ଶନ କୁମ୍ଭୀରକୁ ମାରିବା ପାଇଁ। ହେଲେ ବୁଢ଼ା ଭାଇ, କୁମ୍ଭୀରକୁ ନ ମାରି ସିଏ ଫେରିବାର କାରଣ କ'ଣ?
କାରଣଟା କଣ ଥିଲା?
ମୂଷା କାହିଁକି ଫେରିଲା?
ହଁ।
ଦେଖନ୍ତୁ, କୁମ୍ଭୀର ଡାକିଲା, କହିଲା, ସୁଦର୍ଶନ, ତୁ ମତେ ମାରିବାକୁ କାହିଁକି ଆସିଛୁ?
ହଁ। ଯୋଉ ନିରୀହ ଜୀବ ଗଜକୁ ଧରିଲ, ଗଜ ଆର୍ତ୍ତ ଚିତ୍କାର କରି ଭଗବାନଙ୍କୁ ଡାକିଲା।
ଆଚ୍ଛା। ହଁ।
ଭଗବାନଙ୍କର ଦାସନୁ ଦାସ, ମୁଁ ତୋତେ ବିନାଶ କରି ତାକୁ ଉଦ୍ଧାର କରିବାକୁ ଆସିଛି।
ଆଚ୍ଛା। ଛିଡ଼ା ହେଇ କହିଲେ ଭଲ ହୁଅନ୍ତା।
ଶିଆଳ ଭଲ।
ହଁ।
କାଳେ ଆମର ଉଠୁ ଉଠୁ ଉଠିଯିବ।
ମୋ ସନ୍ଥ ସମାଜ, ସେଦିନ ଆଜ୍ଞା କୁମ୍ଭୀର କହିଲା, ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆସିଛି ତତେ ମାରିବି, କାରଣ ଗଜକୁ ତୁ ଧରିଛୁ ଖାଇବା ପାଇଁ।
ହ୍ୟାଲୋ। ମାରିଦେବିନି। ହଁ। ଖାଇବା ପାଇଁ।
ପ୍ରଶ୍ନ କରିଛି କୁମ୍ଭୀର, ଗଜକୁ ମୁଁ ଧରିଛି ଖାଇବା ପାଇଁ, ତୋର ତ କିଛି ଅପରାଧ କରିନି, ତୁ ତ ଗଜ ନୁହଁ କି ତୁ ତ କୁମ୍ଭୀର ନୁହଁ, ତେବେ ତୁ ମତେ କାହିଁକି ମାରିବୁ?
ହଁ। ହଁ। ନାଇଁ। ନା। ନା। ମାରିବୁ।
ନା, ତୁ ଗଜକୁ ଧରିଛୁ ଖାଇବା ପାଇଁ, ଗଜ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋତେ ପଠେଇଛନ୍ତି, ମୁଁ ଆସିଛି ତତେ ମାରିବି।
ମାରିବି।
ସେତେବେଳେ ମୂଷା କୁମ୍ଭୀର କହିଲା, ତୁ କ'ଣ ପ୍ରଭୁ କି?
ନା।
ଯଦି ତୁ ପ୍ରଭୁ ନୁହଁ, ମୁଁ ତୋର ଅନିଷ୍ଟ କଲି, ତୁ ମୋତେ କାହିଁକି ମାରିବୁ? ତେବେ ମୁଁ ତତେ ଆଗେ ଖାଇବି।
ମାରିବୁ। ଖାଇବି।
ଯଦି ଜୀବନେ ଆଶା ଅଛି, ଫେରିଯା, ତୋ ପ୍ରଭୁକୁ ଯାଇ କହିବୁ ଯିଏ ଡାକୁଛି ସିଏ ଆସିବା ଦରକାର, ଆଉ ଯାହାକୁ ଡକା ହେଇଛି ସିଏ ଯିବା ଦରକାର।
ହଁ। ହଁ। ସିଏ ଆସିବେ। ହଁ। ବା ଯାହା।
ଡାକିଛି ଯିଏ, ଯାହାକୁ ଡକା ହେଇଛି ସିଏ ଯିବା ଦରକାର। ସନ୍ଥ ସମାଜ, ଯେତେବେଳେ ଏକଥା ଶୁଣିଲା କୁମ୍ଭୀର ପ୍ରତ୍ୟାବର୍ତ୍ତନ କଲା ବୈକୁଣ୍ଠ।
ଚକ୍ର।
ସୁଦର୍ଶନ ମୂଷା ପହଞ୍ଚିଲା, ପ୍ରଭୁଙ୍କୁ ଜଣେଇଲା। ପ୍ରଭୁ ବର୍ତ୍ତମାନ ବିନାଶ କରିବା ପାଇଁ ପହଞ୍ଚିଲେ, କୁମ୍ଭୀରକୁ ମାରିଲେ, ଗଜକୁ ଉଦ୍ଧାର କଲେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,